ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ସକାଳୁ ସକାଳୁ ଆପଣଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଏଇଟା କଜଳ ପାତିଛନ୍ତି, ଲଢ଼େଇ ଲାଗିଯାଇଛନ୍ତି, ଚାଲିଛନ୍ତି କିଚିରି କାର କାର ଚାଲି ଚଲେଇଛନ୍ତି।
ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ।
ଆଜି ସକାଳୁ ପାଗଟା ଭଲ ଅଛି। ଏ ପ୍ରତିଦିନ ବର୍ଷା ଲାଗି ରହୁଥିଲା, ଆଜି କିନ୍ତୁ ପୁରା ଶୁଖିଲା ପାଗ ଅଛି।
ଆକାଶ କେତେ ସୁନ୍ଦର ଲାଗୁଛି ନା? ଚଢ଼େଇଟି ଆକାଶ ଟିକେ ଉଡ଼ି ଉଡ଼ି ଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ସକାଳୁ ସକାଳୁ ସବୁ ନିତ୍ୟ କାମ ସାରି ସାରିଲା ପରେ ପିହୁକୁ ଯାଇ ଉଠେଇଲି, ହସୁଛି। ପିହୁକୁ ଉଠେଇଲି ଯେ ସେ ଉଠିଲା, ତାର କଡ଼େଇ ଧରି ବସେଇଛି, ମୁଁ ରୋଷେଇ କରିବି, ମୁଁ ରୋଷେଇ କରିବି। ତାର ତାୱାଟା ଧରିଦେଇଛି, ବସେଇ ଦେଇଛି, ମୁଁ ରୋଷେଇ କରିବି। ସକାଳ ହେଲେ ପେଟ ଚିନ୍ତା, କ'ଣ ରୋଷେଇ ହେବ, କ'ଣ ଖାଇବା ପିଇବା ହେବ, ସବୁ ରୋଷେଇର ପ୍ରସ୍ତୁତି କରିବାକୁ ପଡ଼ିବ। ତା ସାଙ୍ଗରେ ପିହୁର କାମ, ସେଥିପାଇଁ ଟିକେ ପ୍ରାୟ ସମୟ ମୁଁ ଭିଡ଼ିଓ କରିପାରେନି। ଏକୁଟିଆ ଧରିକି ଭିଡ଼ିଓ କରିବାକୁ ଆଡ଼େ ଟାଇମ୍ ହୁଏନି। ତାପରେ 9ଟା ହେଲେ ଡ୍ୟୁଟିକି ବି ଯିବାକୁ ପଡ଼େ, ସେଥିପାଇଁ କରିହୁଏନି। ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ, କ'ଣ ପ୍ରସ୍ତୁତି ଚାଲିଛି, କ'ଣ ସକାଳର ଖାଇବା ପାଇଁ ହେଉଛି। ପିହୁ କାମ ବି ହେବ, ପିହୁ ବି ଖାଇବ, ତା ପାଇଁ ଖାଦ୍ୟ ତିଆରି କରିଦେଇଛି, ସେ ଖାଇବ। ଆଉ ବ୍ରସ୍ କରିବ, ବ୍ରସ୍ କରିବୁ ଟି? ଦାନ୍ତ ଘଷିନି? ଦାନ୍ତ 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 ଟିକେ ଦେଖି। ହଁ, ଦାନ୍ତ ଘଷିବ। ଦାନ୍ତ ଘଷିବ। ଆରେ ବ୍ରସ କୁଆଡ଼େ ଗଲା? ଦାନ୍ତ ଘଷିବାକୁ ଆସିଲା, ଆଉ ଦେଖନ୍ତୁ ବ୍ରସ୍ ନାହିଁ, ବ୍ରସ୍ ଗାୟବ। ବ୍ରସ୍ କ'ଣ କଲୁ? ବ୍ରସ୍ ଆଣି ଆସିବାକୁ। ହଁ, ମୁଁ ପୋଛିଦେବି ତ କହିଲେ। ଛାତ ଉପରେ ତାକୁ ଆଣିକି ଆସିଲେ ଖାଇବା ପାଇଁ। ଲୁଗାପଟା ପ୍ରଥମେ ଶୁଖାଇଲି, ତାପରେ ତାକୁ ମୁଁ କହିଲି ଛାତ ଉପରେ ଟିକେ ମାଙ୍କଡ଼ ଫାଙ୍କଡ଼ ଦେଖେଇକିରି ଖୁଆଇଦେବି। ତଥାପି ତ ଅସୁବିଧା। ଆଉ ଦେଖୁନ କ'ଣ ଗୋଟେ ପାଦରେ ଲାଗିଯାଇଛି, ଘା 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 ହେଉଛି।
ଦେଖିଥା, ପୋଛିଦେବି ବାଲ୍ଟି ପାଣିରେ, ଧୋଇଦେବି। ଧୋଇ ହେଇଗଲା ମୋ ଝିଅ ପାଦ। ପାଇଛି ଜାଗା ପାଇ ଜାଗା ନାହିଁ ଆଉ। ଖାଇଦେ ଖାଇଦେ, ମାଙ୍କଡ଼ ଆସିବ, ମାଙ୍କଡ଼ ଆସିବ, ମାଙ୍କଡ଼ ଆସିବ। ଦେଖି ଦେଖି ଦେଖୁଛନ୍ତି। ମା ଖାଉନି ଏ ପିଲାଟା, ଜମା ଖାଇବନି, ବହୁତ ହଇରାଣ। ଏ ଦେଖ, ମାଙ୍କଡ଼ ଆସିଲା, ମାଙ୍କଡ଼ ଆସିଲା, ଦେଖ, ଖାଇଦେ ଖାଇଦେ। ଆସିନି ମାଙ୍କଡ଼? ହଁ, ଥରେ ଥରେ, ଗୋଟାଏ ଥର ନୁହଁ। ଚଢ଼େଇ ମାନେ ନୁହଁ, ଚଢ଼େଇ ମାନେ କେମିତି ରାବୁଛନ୍ତି। କୋଉଠି ବସିବା? ହଁ, ଚାଲ ସେଇଠିକି ଯିବା, ଚାଲ ଚାଲ, ଖାଇଦେ ଟିକେ, ଯିବା। ଭୁଲେଇକିରି ଗୋଟେ ଚାମଚ ଥାଉ, ଚାଲ ଚାଲ। କିଏ ଖାଇବ? ତୁ ଖାଇବୁ? ତତେ ପଇସା ଦଉଥିଲି, କାହିଁ ଖାଉନଥିଲୁ? ତୋତେ ଯାହା ଦଉନଥିଲି ଖାଇବାକୁ, କାହିଁ ଖାଉନଥିଲୁ ତ ସେତେବେଳେ? ଉଠିଲୁ, ଅକଳିଆ ଟିକେ ହଉଛି। ଖାଉନୁ, କଣ କହୁଛୁ? ଯାହା ଦଉଥିଲୁ ଯାହା ରଖିଦେଇକିରି ମୋର। ଦଉନୁ। ଶ୍ରାବଣ ମାସ ପାଇଁ ପିଆଜ ରସୁଣ ହବନି, କେବଳ ଅଦା ଆଉ ଟମାଟର ହବ। ଏଇଗୁଡ଼ା ସବୁ ମୁଁ ଧରିବି। ଏଇ ବିଲେଇ ମୁଣ୍ଡଟା ଭାଙ୍ଗି ଦେଇଛୁ। ତା ଖେଳନା ଗୋଟେ ଆସିଥିଲା, ତା ବିଲେଇର ମୁଣ୍ଡ, ତାକୁ ପୁରା ଭାଙ୍ଗି ଦେଇଛି। ଭଜା ଭଜା ହେବ ବୋଲି ଆଳୁ କଟା ହେଇଛି। ସେଠି ସୋୟାବିନ୍ ବଡ଼ି କଷା ହେବ, ତା ପାଇଁ ଅଦା ଆଉ ଟମାଟୋ। ଯେହେତୁ ହେଉଛି ଶ୍ରାବଣ ମାସ, କିଛି ହେଉନାହିଁ, ପିଆଜ ରସୁଣ କିଛି ପଶୁନି, କେବଳ ଅଦା ଟମାଟୋ ହିଁ ହେବ। ଦେଖନ୍ତୁ, ସୋୟାବଡ଼ି କଷା ପାଇଁ ପ୍ରସ୍ତୁତି ଚାଲିଛି। ସେପଟେ ଆଳୁ ଭଜା। ଟିକେ ଲାଗିଗଲା। ଦେଖନ୍ତୁ, ଏବେ ମସଲା କଷା ଚାଲିଛି। ସୋୟାବଡ଼ି ଭଜା ସରିଯାଇଛି, ଆଳୁ ଭଜା ବି ସରିଯାଇଛି। ଆଳୁ ଭଜା ସରିଯାଇଛି, ଏବେ ସରିଯାଇଛି। ଏ ମସଲାଟା କଷି ହେଇଗଲେ ବର୍ତ୍ତମାନ ରେଡ଼ି ସୋୟାବଡ଼ି ଆଳୁ କଷା। ବର୍ତ୍ତମାନ ସବୁ କାମ ସରିଯାଇଛି, ଡ୍ୟୁଟି ଯିବା ସମୟ ହେଇଗଲା। ବହୁତ ପୁରା ତରତର ହେଇ କାମ କରି ଥକି ଯାଇଛି। ଖାଇବା ପିଇବା, ରୋଷେଇବାସ କରିବା, ଖାଇବା ପିଇବା ଦେବା ସବୁ ସରିଯାଇଛି। ଏବେ ଡ୍ୟୁଟି ଯିବା, 9ଟା ବେଳ ବି ହେଇଗଲାଣି। ତାହେଲେ ଆଉ ଭିଡ଼ିଓକୁ ଆଉ ଲମ୍ବା କରିନି, ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।